ପେଟ୍ରୋଲ ବ୍ୟାରେଲ ଫାଟି ଘରେ ଲାଗିଲା ନିଆଁ। ଗଂଜାମ ଛତ୍ରପୁର ଅଂଚଳରେ ଘଟିଛି ଏ ଅଗ୍ନିକାଣ୍ଡ। ଘଟଣା ଘଟିଛି ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗାଁର ବାଲିସାହିରେ। ପେଟ୍ରୋଲ ଭର୍ତ୍ତି ବ୍ୟାରେଲ ଫାଟି ଯିବାରୁ ହୁତୁ ହୁତୁ ହୋଇ ଜଳିଗଲା ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଘର। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଯେଉଁଠିକି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପେଟ୍ରୋଲ ବ୍ୟାରେଲ ଫାଟିବାରୁ ଏ ଅଗ୍ନିକାଣ୍ଡ ଘଟିଛି। ଗଂଜାମ ଛତ୍ରପୁର ସୁନ୍ଦରପୁର ଗାଁରେ ଏ ଘଟଣା ଘଟିଛି। ପେଟ୍ରୋଲ ବ୍ୟାରେଲ ଫାଟିଯିବାରୁ ଏ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁରେ ଜଳିଯାଇଛି ଘର। ଗଂଜାମ ଛତ୍ରପୁର ଅଞ୍ଚଳରେ ଘଟିଛି ଅଗ୍ନିକାଣ୍ଡ। ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗାଁର ବାଲିସାହିରେ ଘଟିଛି। ପେଟ୍ରୋଲ ଭର୍ତ୍ତି ବ୍ୟାରେଲ ଫାଟିଯିବାରୁ ଜଳିଗଲା ଘର। ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଅଗ୍ନିକାଣ୍ଡରେ ଜଳିଯାଇଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।